ଭଗବତେ ବାସୁଦେବାୟ। ଆଜି ନୈମିଷାରଣ୍ୟରେ ଯେଉଁ ଋଷିମାନେ ଶୁକମୁନିଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି, ଶୁକମୁନି ସମସ୍ତଙ୍କୁ କହୁଛନ୍ତି, ହେ ମୁନିମାନେ, ତୁମେ ଯେଉଁ କଳିର ପ୍ରଭାବରେ ମୋ ପାଖକୁ ଆସିଛ, ତୁମେ ଠିକ୍ କରିଛ। ତୁମ ଅବଗତି ନିମନ୍ତେ ମୁଁ ଜଣେଇ ଦେଉଛି ଯେ ତୁମମାନଙ୍କ ପାଇଁ କେବଳ ସଂସାର ରକ୍ଷା ହେବ। ତୁମେମାନେ ଯଦି ଧର୍ମରେ ରହିବ, ନ୍ୟାୟରେ ରହିବ, ତାହେଲେ ତୁମ ଦେଖିବେ ଗୋଟିଏ ତୁଳସୀ ଗଛଟିଏ ଯଦି ଲାଗିଥିବ, ତା ପାଖରେ ଧୀରେ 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 ତୁଳସୀ ଗଛ ସବୁ ଅଧିକରୁ ଅଧିକ ହେଇକି ଗୋଟିଏ ତୁଳସୀ ବଣ ହେଇଯାଏ। ଯଦି ଗୋଟେ ବିଛୁଆତି ଗଛଟିଏ ଲାଗିଥିବ, ସେ ବିଛୁଆତି ଗଛ ଗୋଟିଏ ବିଛୁଆତି ଗଛରୁ ସେଠି ହଜାର ହଜାର ସଂଖ୍ୟାରେ ବିଛୁଆତି ଗଛ ଲାଗିଯାଏ। ତେଣୁ ଯଦି ଏଠି ସମସ୍ତେ କିଛି ଧର୍ମ ଅର୍ଜନ କରିପାରୁନାହାନ୍ତି, ସମସ୍ତେ ବର୍ତ୍ତମାନ ଅବାଟରେ ଯାଉଛନ୍ତି, ଯଦି କିଛି ଲୋକ ଧର୍ମପରାୟଣ ଥିବେ, ତାହେଲେ ସେଇମାନେ କେବଳ ଯେଉଁମାନେ ଅବାଟକୁ ଯାଉଛନ୍ତି ସେମାନେ ବାଟକୁ ଆଣିବେ। କେମିତି ନା ଯେମିତି ଗୋଟେ ତୁଳସୀ ଗଛଟିଏ ଗୋଟିଏ ଗଛରୁ ଇଏ ଚାରି ଗୋଟେ ତୁଳସୀ ବଣ ହେଇଯାଉଛି, ସେମିତି ଆମେ କିନ୍ତୁ କିଛି ଦିନ ଲାଗିବ, ସମୟ ଲାଗିବ, ଆମକୁ କଷ୍ଟ ହେବ। କାହିଁକିନା ଯେଉଁମାନେ ଧର୍ମ ବାଟରେ ଯାଆନ୍ତି ସେମାନଙ୍କୁ ବହୁତ ଦୁଃଖ ଥାଏ, ସେମାନଙ୍କର ପ୍ରତି ମୁହୂର୍ତ୍ତରେ ପରୀକ୍ଷା, ପାଦେ ପାଦରେ ପରୀକ୍ଷା। କିନ୍ତୁ ସେ ପାଦ ପାଦକରେ ପରୀକ୍ଷାକୁ ନିଜକୁ ସମ୍ଭାଳିବାକୁ ପଡ଼ିବ, ଧୈର୍ଯ୍ୟର ସହ ସମ୍ଭାଳିବାକୁ ପଡ଼ିବ। ଆଉ ଯଦି ଆମେ ଭାଙ୍ଗିଯିବା ତାହେଲେ ସବୁ ସରିଗଲା। ତେଣୁ ହେ ମୁନିମାନେ, ତୁମମାନଙ୍କ ପାଇଁ ଏ ସଂସାର ରକ୍ଷା ହେବ। ତେଣୁ ଯଦି ଧୈର୍ଯ୍ୟର ସହକାରେ ଏ କଳିର ସହିତ ତୁମେ ମୁକାବିଲା କରିବ, ଯେ କଳି ଯେତେବେଳେ ଚାହୁଁଛି ଯେ ଆମ ଭିତରେ ପ୍ରବେଶ କରିବା ପାଇଁ, ସେତେବେଳେ ଆମେ ତା ପାଖରୁ ଦୂରେଇ ରହିବା ଦରକାର। କେମିତି ଦୂରେଇ ରହିବା ନା କେବଳ ଧର୍ମ ପ୍ରଚାର କରିବା, ପ୍ରଭୁଙ୍କର ଗୁଣକୀର୍ତ୍ତିକି ଗାନ କରିବା, ପ୍ରଭୁଙ୍କର ଗୁଣକୀର୍ତ୍ତିକି ସମସ୍ତଙ୍କ ଆଗରେ ପ୍ରକାଶ କରିବା, ଆଉ ସେମାନଙ୍କୁ ଅବାଟରୁ ବାଟକୁ ଆଣିବା। ଏସବୁ ହେଲେ କଳି ଆମ ଭିତରେ କେବେ ପ୍ରବେଶ କରିପାରିବନି। ତେଣୁ ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ ପଥରରେ ଗୋଟେ ମୂର୍ତ୍ତି ତିଆରି ହେଉଛି, ଗୋଟେ ପଥରରେ ମୂର୍ତ୍ତି ତିଆରି ହେଉଛି, ସେଇ ପଥରରେ ଗୋଟେ ଚଟାଣ ତିଆରି ହେଉଛି, ମାର୍ବଲ ତିଆରି ହେଉଛି। ତେଣୁ ଗୋଟିଏ ମା ଗର୍ଭରୁ ଗୋଟିଏ ପାହାଡ଼ରୁ ସେ କଟାଗଲେ, ଗୋଟିଏ ପାହାଡ଼ରୁ କଟାଗଲା, ସେଇ ପଥର କଟାଗଲା, କିନ୍ତୁ ଗୋଟିଏ ଜଣେ ଯାଇକି ପୂଜା ପାଇଲା, ଆଉ ଜଣେ କେବଳ ଚଟାଣ ହେଲା। ଚଟାଣରେ ଲୋକମାନେ ତାକୁ ଚଢ଼ିକି ଗଲେ। କାହିଁକି ଏମିତି ହେଲା ନା କାରଣ ଧୈର୍ଯ୍ୟ। ଯେତେବେଳେ ପାହାଡ଼ରୁ ଗୋଟେ ପଥରଟିଏ ଭଙ୍ଗାଗଲା, ସେତେବେଳେ ତାକୁ କାରିଗର କ'ଣ କଲେ, ଚିନ୍ତା କଲେ ଏଇ ଯେଉଁ ପଥରରେ କିଛି ଗୋଟେ ମୂର୍ତ୍ତି ତିଆରି କରିବା। ତେଣୁ ସେ କ'ଣ କଲେ, ତାକୁ ଧୀରେ ଧୀରେ କାଟିବା ପାଇଁ ଚେଷ୍ଟା କଲେ। ନିହାଣ ହାତୁଡ଼ିରେ ତାକୁ ବାଡ଼େଇ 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 ତାକୁ କାଟିଲେ। ତେଣୁ ଯେତେବେଳେ କାଟିଲେ, ମୂର୍ତ୍ତିଟି ସମ୍ପୂର୍ଣ୍ଣ ହେବା ପୂର୍ବରୁ ଯେତେବେଳେ ଯେଉଁ ନିହାଣ ହାତୁଡ଼ିର ମାଡ଼ ଖାଇଲା, ସେତେବେଳେ ସେ କ'ଣ କଲା, ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା ସେ କ'ଣ ହେଲା ନା ସିଏ ଆଉ ଯୋଗ୍ୟ ହେଲାନି, ଗୋଟେ ମୂର୍ତ୍ତି ତିଆରି କରି ହେବାର ଯୋଗ୍ୟ ହେଲାନି। ସେ କ'ଣ ହେଲା, ସେ ଚଟାଣ ହେଇଗଲା, ପାଦ ତଳେ ରହିଲା। ତାକୁ କହିଲେ ଏଟାକୁ ମାର୍ବଲ କରିଦିଅ, ଏଇଟା ତଳେ ଲୋକ ପକେଇକି ଯିବେ, ଯିବା ଆସିବା କରିବେ। କିନ୍ତୁ ଯିଏ ନ ଭାଙ୍ଗିଲା, ଯେତେବେଳେ ତାର ଗୋଟେ ଆଖି ତିଆରି କରାଗଲା, ଠୁକେଇ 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 ତାକୁ ଗୋଟେ ଆଖି ତିଆରି କଲା, ତାର ଗୋଟେ କାନ ତିଆରି ହେଲା, ତାର ଗୋଟେ ନାକ ତିଆରି ହେଲା, ତାର ଯେଉଁ ଏ ଚୁଟି ସବୁ ତିଆରି ହେଲା, ତାର କପାଳକୁ ସାଇଜ୍ କରାଗଲା, ତା ପ୍ରଥମେ ତାର ମୁହଁଟାର ଆକୃତି ତାକୁ ଆଣି ଅଣାଗଲା। କେତେ କଷ୍ଟ ସହ୍ୟ କଲା ସିଏ, କାହିଁକିନା ଯଦି ତା ଭିତରକୁ ଏଇ ଠୁକେଇଲା ଭିତରେ ଯଦି ଟିକେ ଭାଙ୍ଗି ଯାଇଥାନ୍ତା, ସେ ନାକ ପାଖରୁ ଟିକେ ଭାଙ୍ଗି ଯାଇଥାନ୍ତା, ତାହେଲେ ସିଏ କ'ଣ ହେଇଥାନ୍ତା ନା ଯଦି ଭାଙ୍ଗି ଯାଇଥାନ୍ତା ସିଏ ମଧ୍ୟ ଚଟାଣ ହେଇଯାଇଥାନ୍ତା, କାହିଁକିନା ସେ ପୂଜା ହେବାର ଯୋଗ୍ୟ ହେଇନଥାନ୍ତା। ସେମିତି ଯେଉଁମାନେ ଧୈର୍ଯ୍ୟର ସହକାରେ ଯେତେ ବାଡ଼େଇଲେ, ଯେତେ ମୋତେ ମାରିଲେ ସୁଦ୍ଧା ମୁଁ ସେ ଅବାଟକୁ ଯିବିନି, ଜଣେ ମଦ ପିଉଛି, ଜଣେ ସାଙ୍ଗସାଥି ମେଳରେ ବସିକି ମଦ ପିଉଛି। ଯଦି ତାକୁ ଆମେ କହିବା, ତାକୁ ଯେତେ ବୁଝେଇବା ବୁଝିଲାନି, ଯେତେ ବୁଝେଇଲେ କହିଲେ ବି ସୁଦ୍ଧା ମାନିଲାନି। ସାଙ୍ଗସାଥିରେ ପଡ଼ିଗଲା, ମଦ ପିଇଲା, ନିଶା ଖାଇଲା, ଧୀରେ ଧୀରେ ତା ଶରୀରକୁ ନଷ୍ଟ କଲା। କିନ୍ତୁ ସିଏ କେମିତି ପରିବର୍ତ୍ତନ ହେବ ନା, ଯେତେବେଳେ ସେ ନିଜେ ଚାହିଁବ ଯେ ମୁଁ ଏ ଅବାଟକୁ ଯିବି ନାହିଁ, ଦୃଢ଼ ପ୍ରତିଶ୍ରୁତି, ଦୃଢ଼ ନିଷ୍ପତ୍ତି, ଦୃଢ଼ ସଂକଳ୍ପ। ତେଣୁ ଏଠି କେହି କାହାକୁ ନଷ୍ଟ କରନ୍ତିନି। ସମସ୍ତେ କହନ୍ତି ସିଏ ତାକୁ ନଷ୍ଟ କରିଦେଲା, ଇଏ ତାକୁ ନଷ୍ଟ କରିଦେଲା। ଏଠି କେହି କାହାକୁ ନଷ୍ଟ କରନ୍ତିନି, ନିଜେ ନିଜକୁ ନଷ୍ଟ କରନ୍ତି। ଜଣେ ମୋତେ କହିଲା ଯେ ମୁଁ ମଦ ଆସେ ବସିକି, ସାଙ୍ଗ କହିଲା ଯେ ଆସେ ବସିକି ମଦ ପିଇବା। ମୁଁ ତା କଥାରେ ଭଳିଗଲି ଆଉ ତାପରେ ମଦ ପିଇଲି, ନିଶା କଲି, ତାପରେ ମୋ ଶରୀର ଖରାପ ହେଲା। ଧୀରେ ସିନା ସାଙ୍ଗଟି ସେଦିନ ଦେଇଦେଲା, ତା ପରଦିନ ସାଙ୍ଗ ପାଖରେ ପଇସା ନାହିଁ, ସେ ଚିନ୍ତା କଲା ଯେ ତୁ ଆଜି ପଇସା ଆଣେ, ଆମେ ଦୁଇ ଜଣ ସାଙ୍ଗ ହେଇ ପିଇବା। ତେଣୁ ଏମିତି ଏମିତି ଚାଲିଲା। ତେଣୁ ନାଇଁ, ପ୍ରଥମେ ନିଜକୁ ପରିବର୍ତ୍ତନ କରିବା ଦରକାର। ଯେତେବେଳେ ନିଜକୁ ଆପଣ ପରିବର୍ତ୍ତନ କରିଦେବେ ନା, ସେତେବେଳେ ଆପଣଙ୍କୁ ହରେଇଲା ବାଲା ଏ ସଂସାରରେ କେହି ନଥିବ। କାହିଁକିନା କଳି ଚାହୁଁଛି କେମିତି ୟାକୁ ମୁଁ ବୁଡ଼େଇ ଦିଏ, ଆକୁ ମୁଁ ମାରିଦିଏ। ତେଣୁ କଳିର ଉଦ୍ଦେଶ୍ୟ ସଫଳ ହେଇଯାଏ ସେତେବେଳେ ଯେତେବେଳେ ଆପଣ ଧୈର୍ଯ୍ୟଚ୍ୟୁତ ହେଇଯାଆନ୍ତି। ଆପଣ ନିଜେ ନିଜେ କେବେ ମାନେ ବଦଳିବାକୁ ଚିନ୍ତା କରନ୍ତିନି। ସେତେବେଳେ କଳିର ଯାହା ଇଚ୍ଛା ଥିଲା ତା ପୂରଣ ହେଇଯାଏ। ତେଣୁ ଆଜି ଶୁକମୁନି ସମସ୍ତ ନୈମିଷାରଣ୍ୟରେ ସମସ୍ତ ମୁନିମାନଙ୍କୁ କହୁଛନ୍ତି, ହେ ମୁନିମାନେ, ହେ ଋଷିମାନେ, ତମେମାନେ ଚାହିଁଲେ ସଂସାର ପରିବର୍ତ୍ତନ ହେବ। ତେଣୁ ଆଜି ନୈମିଷାରଣ୍ୟରେ ଯେଉଁ ମୁନି ଋଷିମାନେ ଅଛନ୍ତି, ଆଜି ଶୁକମୁନିଙ୍କର କଥାକୁ ଶୁଣି ଶୁକମୁନିକୁ ପ୍ରାର୍ଥନା କରୁଛନ୍ତି, ହେ ଶୁକମୁନି, ଆଜି ଆମେ ଧନ୍ୟ ହେଇଯାଇଛୁ, ଆପଣଙ୍କର ଏ କଥାକୁ ଶ୍ରବଣ କରି ଆମେ ଆଜି ଧନ୍ୟ ହେଇଛୁ। କ'ଣ କହୁଛନ୍ତି ଆଜି ମୁନିମାନେ? ଚୈତନ ବୋଇଲାଏ ଶୁଣିଲୁ କି ମନ, ଶୁକମୁନି ଯା କହିଲେ କଳିର ବିଧାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଶୁଣି ସକଳ ମହର୍ଷି ହୋଇଲେ ହରସ, ବୋଇଲେ ଧନ୍ୟ ଧନ୍ୟ ହେ ବ୍ୟାସଙ୍କର ଶିଷ୍ୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଧନ୍ୟ ଧନ୍ୟ ତୁମର ଯେ ଗର୍ଭଧାରୀ ମାତ, ପୁତ୍ରକୁ ଜାତ କରିଲେ ବିଧାତା ସଞ୍ଜାତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଗମ ନିଗମ ଆଦି ପୁରାଣ ସମସ୍ତ, ସର୍ବ ବିଷୟ ତୁମକୁ ଅଛି ଅବଗତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଏହି ରୂପେ ବହୁତର ପ୍ରଶଂସାକୁ କଲେ, ପୁନରପି ବୋଲି ତାହାକୁ ପୁଛିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଆଜି ସମସ୍ତ ମୁନିମାନେ ଶୁକମୁନିଙ୍କ ପାଦ ତଳେ ପଡ଼ିଛନ୍ତି। ହେ ମୁନି ଶ୍ରେଷ୍ଠ, ଧନ୍ୟ ତୁମର ପିତା, ଧନ୍ୟ ତୁମର ମାତା, ଯାହାଙ୍କର କେବଳ ଅଙ୍ଗ ଅଙ୍ଗରୁ ଆଜି ସୁଗନ୍ଧ ବହୁଛି। ଯେମିତି ଆପଣଙ୍କ ଶରୀର ଭିତରେ କେବଳ ସ୍ୱୟଂ ଭଗବାନ ହିଁ ବାସ କରିଛନ୍ତି, ଆଉ ଆପଣଙ୍କର ସେ ଶରୀର ହେଉଛି ଧନ୍ୟ, ଆପଣଙ୍କର ଏ ଶରୀରଟା ହେଉଛି ଧନ୍ୟ, ଯେଉଁ ଶରୀର ଆଜି ପ୍ରଭୁଙ୍କ ସ୍ପର୍ଶ ପାଇ ଆଜି ଧନ୍ୟ ହେଇଯାଇଛି। ଏ ଜିହ୍ୱା ମଧ୍ୟ ଧନ୍ୟ, ଏ ଜିହ୍ୱାରେ ସଦାସର୍ବଦା ସେ ହରିନାମ ଚାଲିଛି। ତେଣୁ ସମସ୍ତ ମୁନିମାନେ ଆଜି ଶୁକମୁନିଙ୍କ ପାଦ ତଳେ ପଡ଼ି ତାଙ୍କୁ ପ୍ରଶଂସା କରୁଛନ୍ତି।
ଯେ ଆପଣଙ୍କ ପାଇଁ ଆମେ ଆଜି ପରିବର୍ତ୍ତନ ହେଉଛୁ, ତେଣୁ ଆମମାନଙ୍କ ପାଇଁ ଆଉ କିଛି ଲୋକ ପରିବର୍ତ୍ତନ ହେବେ। ଏ ସଂସାରରେ ସମସ୍ତ ଲୋକ ପରିବର୍ତ୍ତନ ହେବେ। ଧୀରେ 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 ସମସ୍ତଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା, ଧର୍ମପଥରେ ଯିବା ପାଇଁ। ଏ କଳିକାଳ ଆଉ କେତେ ଦିନ ରହିବ? ନିଶ୍ଚିତ ଏ କଳିରେ ସମସ୍ତେ ହରବର ହେଇଯିବେ। ତେଣୁ ଏ କଳି କେତେ ଦିନ ପର୍ଯ୍ୟନ୍ତ ରହିବ? ତେଣୁ ଆଜି ଶୁକମୁନି କହୁଛନ୍ତି, ହେ ମୁନିମାନେ, ତୁମେମାନେ ପ୍ରଶଂସା କରୁଛ ସେ ଧନ୍ୟ ତୁମ ଶରୀର, ଧନ୍ୟ ତୁମର ଆତ୍ମା, ଧନ୍ୟ ତୁମର ଜିହ୍ୱା। କାହିଁକିନା ଯେଉଁ ଜିହ୍ୱା ସବୁବେଳେ ହରି କଥା କହୁଛି, ଯେଉଁ ଆଖିରୁ ଅନବରତ ସେ ଭାବର ଅଶ୍ରୁ ବହୁଛି। ପଞ୍ଚ ଇନ୍ଦ୍ରିୟ, ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ ରହିଲେ, ଏମାନେ ଏମାନଙ୍କୁ ଆୟତରେ ରଖିଛନ୍ତି। ଶୁକମୁନି କହୁଛନ୍ତି, ଏ ପଞ୍ଚ ଇନ୍ଦ୍ରିୟ ମୋର ଆୟତରେ ଅଛନ୍ତି, ସେଇଥିପାଇଁ ଏ ଶରୀର ଭିତରକୁ କୁପ୍ରଭାବ ମାନେ, ଦୁଷ୍ଟ ପ୍ରକୃତି ମାନେ ପଶି ପାରୁନାହାନ୍ତି ନା। କାହିଁକି ନା ଏ ଆଖି ସବୁବେଳେ ଚାହୁଁଛି ପ୍ରଭୁଙ୍କର ଚରଣ ସ୍ପର୍ଶ କରି, ଆଖି ସବୁବେଳେ ଚାହୁଁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ଆଖି ଆଉ କିଛି ଚାହୁଁନି। ଏ ନାକ ଚାହୁଁଛି ସବୁବେଳେ ସେଇ ସୁଗନ୍ଧକୁ, ସେଇ କର୍ପୂର, ଚନ୍ଦନ, କସ୍ତୁରୀର ବାସ୍ନା ନେବାକୁ। ଏ ଜିହ୍ୱା ଚାହୁଁଛି ସଦାସର୍ବଦା ଅମୃତ ଭକ୍ଷଣ କରିବାକୁ। ପାଟି ଚାହୁଁଛି ଅମୃତ ଭକ୍ଷଣ କରିବ, ଜିହ୍ୱା ଚାହୁଁଛି ଏ ତୁଣ୍ଡରେ କେବଳ ହରିନାମ କରିବ, ହରିନାମ ସଂକୀର୍ତ୍ତନ କରିବ। ତେଣୁ ଯଦି ଏ ପଞ୍ଚ ଇନ୍ଦ୍ରିୟକୁ ଆପଣ ବଶବର୍ତ୍ତୀ କରିଛନ୍ତି, ପଞ୍ଚ ଇନ୍ଦ୍ରିୟକୁ ବଶବର୍ତ୍ତୀ କରିବାକୁ ହେଲେ କ'ଣ କରିବାକୁ ଦରକାର? ଆଜି ସମସ୍ତ ମୁନିମାନେ ପଚାରୁଛନ୍ତି ଶୁକମୁନିକି। ତେଣୁ ଆଜି ସମସ୍ତ ମୁନି ମାନେ କହୁଛନ୍ତି ଯେ ଆମର ଏ ଯେଉଁ ପଞ୍ଚ ଇନ୍ଦ୍ରିୟକୁ ଆପଣ ଆୟତ କରିଛନ୍ତି, ପଞ୍ଚ ଇନ୍ଦ୍ରିୟକୁ ବଶବର୍ତ୍ତୀ କରିବାକୁ ହେଲେ କ'ଣ ଦରକାର? କାହିଁକିନା ଏ ଆଖି ଯେମିତି ଖରାପ କଥା ଦେଖିବନି, ଆଖି କେବଳ ଚାହିଁବ ଯେ ଯଦି ଦେଖିବି ତାହେଲେ ଭଲ କଥା ଦେଖିବି। କ'ଣ ଦେଖିବି ନା ଯେଉଁଠି ଯାହାକୁ ଦେଖିଲେ ଆଖିରୁ ଲୁହ ଝରୁଥିବ। ଗୋଟେ ଦୁଃଖୀଟିଏ ଯାଉଛି, ଖାଇବାକୁ ପାଇନି, ତା ଦୁଃଖରେ ମୁଁ ଦୁଃଖୀ ହେଇକି ଲୁହଟେ ଝରେଇବି, ସେଇଥିପାଇଁ ଆଖିରୁ ଲୁହ ଝରୁ। ଏ ଆଖି ହେଇଛି କେବଳ ଦର୍ଶନ କରିବ, ଆଉ ଆଖିରୁ ସେ ଭାବର ଲୁହ ଟିକେ ବୋଇବ, ଅଶ୍ରୁ ଟିକେ ବହିଯିବ। ଯେଉଁଦିନ ଭାବାଶ୍ରୁ ବହିବ, ଏ ଆଖି ସେଇଦିନ ପବିତ୍ର ହେଇଯିବ। ଯେ ସବୁବେଳେ ଆଖି ଚାହିଁବ ଯେ ମୁଁ ଭାବାଶ୍ରୁ ଟିକେ ବହିଯାଉ। ତେଣୁ ଏ ନାସା କେବଳ ସୁଗନ୍ଧ ଦ୍ରବ୍ୟକୁ ହିଁ ଚେଷ୍ଟା କରୁଛି ପାଇବା ପାଇଁ, ଯେଉଁଠି କସ୍ତୁରୀ ଚନ୍ଦନ ମହମହ ବାସ୍ନା ହେଉଥିବ। କାହିଁକିନା ସିଏ ସେଇ ସୁଗନ୍ଧ ଭିତରେ ସେ ପ୍ରଭୁଙ୍କୁ ଖୋଜିବ। ଯେଉଁଠି କସ୍ତୁରୀ ଚନ୍ଦନର ମହମ ବାସ୍ନା ହେଉଥିବ, ସେଠି ଦେଖିବେ ଆପଣ ଚିନ୍ତା କରିବେ, ଯେତେବେଳେ ସେ ବାସ୍ନାଟା ଆପଣଙ୍କ ନାସା ଗହ୍ୱରରେ ପହଞ୍ଚିଯିବ, ସେତେବେଳେ ଯେମିତି ଲାଗିବ ଯେ ଆଖିଟା ଆପେ ଆପେ ଯେମିତି ମୁଦି ହେଇଯାଉଛି, ଆପେ ଆପେ ଆଖି ମୁଦି ହେଇଯିବ, ଭାବ ଆସିଯିବ, ଭକ୍ତି ଆସିଯିବ ପ୍ରଭୁଙ୍କ ପ୍ରତି। ତେଣୁ ନାସା ସେଇଆ ଚାହିଁବା ଦରକାର ଯେ କେମିତି ସବୁବେଳେ ସୁଗନ୍ଧ ଦ୍ରବ୍ୟ ଗ୍ରହଣ କରିବାକୁ। ଏ ଜିହ୍ୱା ଦେଇଛନ୍ତି ପ୍ରଭୁ, ଏଥିରେ କେବଳ ଆମେ ଅମୃତ ଭକ୍ଷଣ କରିବା। ଅମୃତ କ'ଣ ନା ସୁସ୍ୱାଦ ଭୋଜନ, ତାକୁ ହିଁ ଭୋଜନ କରିବା ଦରକାର। ତେଣୁ ଏ ପଞ୍ଚ ଇନ୍ଦ୍ରିୟକୁ ଆୟତ୍ତ କରିବାକୁ ହେଲେ ଆମକୁ ଏସବୁ କରିବାକୁ ପଡ଼ିବ। ଯଦି ଖରାପ କଥା ଦେଖୁଛନ୍ତି, ଏ ଆଖିକୁ ମନା କରନ୍ତୁ, ଏ ଖରାପ କଥା ଦେଖ ନା, ଏଇଟା ବହୁତ ଖରାପ କଥା, ଏ ଆଖି ଦେଖିକି ଅପବିତ୍ର କର ନା। ତେଣୁ ଆଖି ଯେମିତି ମୁଦି ହେଇଯିବ, ସେଇ ସମୟରେ ଖରାପ କଥାକୁ ଦେଖିବାନି, ସେଇ ସମୟରେ ଆଖିକୁ ବନ୍ଦ କରିଦେବା ଆଉ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁ ମୋ ମାନସ ପଟରେ ଆସନ୍ତୁ, ପ୍ରଭୁ ମୋତେ ସେଇ ଦର୍ଶନ ଦିଅନ୍ତୁ, ସେଇ ରୂପକୁ ଦର୍ଶନ ଦିଅନ୍ତୁ, ମୁଁ ଦେଖିବାକୁ ଚାହୁଁଛି, ମୁଁ ଏସବୁକୁ ଦେଖିବାକୁ ଚାହୁଁନି। ତେଣୁ ନିଜେ ଯେତେବେଳେ ନ ଚାହିଁଛନ୍ତି, ଆମେ ଆମକୁ ପରିବର୍ତ୍ତନ କରିବାନି କି ଆମ ପଞ୍ଚ ଇନ୍ଦ୍ରିୟକୁ ଆମେ ଆୟତରେ ରଖିପାରିବାନି, ଆମ ପଞ୍ଚ ଇନ୍ଦ୍ରିୟକୁ ଆମେ ଆୟତରେ ରଖିପାରିବାନି। ତେଣୁ ପଞ୍ଚ ଇନ୍ଦ୍ରିୟକୁ ଆୟତରେ ରଖିବାକୁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ମୁନି ଋଷିମାନେ ସାଧନା କରୁଛନ୍ତି କେବଳ ଏ ପଞ୍ଚ ଇନ୍ଦ୍ରିୟକୁ କେବଳ ଆୟତରେ ରଖିବା ପାଇଁ। ଚିନ୍ତା କରନ୍ତୁ, ମୁଁ ଗୋଟେ କଥା କହୁଥିଲି ଯେ ଆମ ପେଟ ଭିତରେ ଆମେ କ'ଣ ଖାଇବା ପାଇଁ ଚାହୁଁଛନ୍ତି। ପେଟ କେବେ କହିବ କି ମୋତେ ଏଇଟା ଖାଇବାକୁ ଦିଅ ବୋଲି, ସେଇଟା ଖାଇବାକୁ ଦିଅ? ପେଟ କେବେ ଚାହିଁବନି।
ଆଖି ଦେଖିଲା, ନାକ ବାସ୍ନା ଗ୍ରହଣ କଲା, ହାତ ଆଣିଲା, ପାଟି ଖାଇଲା, ଇଏ କେହି ଗ୍ରହଣ କଲେନି। କିନ୍ତୁ ପେଟର ଇଚ୍ଛା ନଥିଲା, କିନ୍ତୁ ଏମାନେ ଏଇ ଯେଉଁ ଲାଳସା ବଶବର୍ତ୍ତୀ ହେଇକି ତାକୁ ଛାଡ଼ିଦେଲେ ପେଟ ଭିତରକୁ। ଆଖି ଦେଖିଲା, ଦେଖିଦେଇକି ଆହା କେଡ଼େ ବଢ଼ିଆ ଜିନିଷଟା ହେଇଛି, ତାକୁ ନେଇ ଆସ। ତାପରେ ହାତ ତାର ନେଇ ଆସିଲା, ପାଟି ତାର ଜିଭ ତାର ଲାଳ ବହିଲା, ବାସ୍ନା ସିଏ ନାକ ତାର ବାସ୍ନା ନେଲା। ତାପରେ ପେଟ ଭିତରେ ଯାଇକି ସେ କ'ଣ କରିବ? ପେଟ ତ ଚାହିଁନଥିଲା ମୋତେ ଏଇ ଜିନିଷ ଦିଅ ବୋଲି। ତେଣୁ ସିଏ କ'ଣ କଲା, ଧୀରେ ଧୀରେ ସିଏ ରୋଗ ସୃଷ୍ଟି କଲା, ଆମ ଶରୀର ଭିତରେ ରୋଗ ସୃଷ୍ଟି କଲା। କଳି ତ ଏଇଆ ଚାହେଁ, କଳି ଏଇଆ ଚାହେଁ ଯେ ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛନ୍ତି, ଏ ପଞ୍ଚ ଇନ୍ଦ୍ରିୟକୁ ଏମିତି ଭାବରେ ଆୟତ୍ତ କରିବ ଯେ ଏ ଆଖି କେବେ ଭଲ ଜିନିଷ ଦେଖିବା ପାଇଁ ଚେଷ୍ଟା କଲେ ବି ଦେଖିପାରିବନି, ତାକୁ ମୁଁ ଦେଖେଇ ଦେବିନି। ଏ ନାସା ସବୁବେଳେ ଏ ଯେଉଁ ସୁଗନ୍ଧ ବାସ୍ନା ନେଲା ପରେ ତାକୁ ଯେମିତି ଖରାପ ଲାଗିବ, କିନ୍ତୁ ଯଦି କେଉଁଠି ଆମିଷ ବାସ୍ନା ହେଉଥିବ ତାକୁ ସେତେବେଳେ ଭଲ ଲାଗିବ, ଆহ କେଡ଼େ ବାସ୍ନା ବଢ଼ିଆ ହେଉଛି। କଳି ଚାହୁଁଛି ଯେ ଇଏ କେମିତି ପଞ୍ଚ ଇନ୍ଦ୍ରିୟକୁ ଯେତେବେଳେ ମୁଁ ବିବଶ କରିଦେବି, ସେତେବେଳେ ଇଏ ଯେତେବେଳେ ଖରାପ ଜିନିଷ ନେବ ସେତେବେଳେ ତା ଶରୀର ଖରାପ ହେବ। ତେଣୁ ସେ ଆଉ ଯିବ କୁଆଡ଼େ, ମୋ ଆୟତରେ ସେ ନିଶ୍ଚିତ ଆସିବ। ତେଣୁ ପ୍ରଥମେ ପଞ୍ଚ ଇନ୍ଦ୍ରିୟର ଲାଳସାକୁ ବର୍ଜନ କରିବା ଦରକାର, ନିଜେ ନିଜକୁ ଠିକ୍ କରିବା ଦରକାର। ଶୁକମୁନି ଯେତେବେଳେ ପରୀକ୍ଷିତ, ଶୁକମୁନି ଯେତେବେଳେ ନୈମିଷାରଣ୍ୟରେ ସମସ୍ତ ମୁନି ଋଷିମାନଙ୍କୁ କହୁଛନ୍ତି, ସମସ୍ତ ମୁନି ଋଷିମାନେ କହୁଛନ୍ତି ଇଏ କଳି ତ ମହାଭୟଙ୍କର, ତେଣୁ ଏ କଳିର ପ୍ରାଦୁର୍ଭାବରୁ ଆମେ ରକ୍ଷା ହେବୁ କେମିତି, ଆଉ କେତେ ଦିନ ପର୍ଯ୍ୟନ୍ତ ଏ କଳି ରହିବ ଏ ସଂସାରରେ? ସଂସାରେ କରିବ କେତେ କାଳ କଳି ଭୋଗ, କେମନ୍ତ ପୁଣି ପ୍ରବେଶ ହେବ ସତ୍ୟ ଯୁଗ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କେମନ୍ତ କାଳ ଭୟରୁ ବଞ୍ଚିବା କଦିନ, କମୁନିବର ତୁମ୍ଭେ ପ୍ରସିଦ୍ଧ ବଚନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଜି ପଚାରୁଛନ୍ତି ସମସ୍ତ ମୁନିମାନେ, ହେ ଶୁକମୁନି, ଏ କଳି ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ, ସତ୍ୟଯୁଗ କେବେ ଆସିବ? ସେତେବେଳେ ଶୁକମୁନି କହୁଛନ୍ତି ଆସିବ। ହେ ମୁନିମାନେ, ତମେ ଯେଉଁ ନାମାଗ୍ନି ଜାଳୁଛ, ସଦାସର୍ବଦା ଗୋବିନ୍ଦର ନାମକୁ ଭଜନ କରୁଛ, ଇଏ ନାମ ଗୋବିନ୍ଦର ନାମ ହେଉଛନ୍ତି ଅଗ୍ନି ସଦୃଶ୍ୟ। କାହା ପାଇଁ ନା କଳି ପାଇଁ। କଳି ପାଇଁ ଇଏ ଗୋବିନ୍ଦଙ୍କର ନାମ ଇଏ ହେଉଛି ଗୋଟିଏ ଅଗ୍ନି, ଆଉ ଇଏ କଳି ହେଉଛି ଗୋଟେ ତୁଳାର ପାହାଡ଼। ଯେଉଁଠି ନାମ ଅଗ୍ନି ଚାଲିଥିବ, ନାମ ଚାଲିଥିବ, ହରିନାମ ସଂକୀର୍ତ୍ତନ ହେଉଥିବ, ସେ ଜାଗାରେ କଳି ଚିନ୍ତା କରିବ ଏଠି ହୁତୁ ହୁତୁ ହେଇକି ଜଳୁଛି, ତେଣୁ ମୁଁ ହେଉଛି ଗୋଟିଏ ତୁଳା, ମୁଁ ଯଦି ସେ ଜାଗାକୁ ଯିବି ତାହେଲେ ପୋଡ଼ି ଜାଳିକି ଭସ୍ମ ହେଇଯିବି। ତେଣୁ ସିଏ ତୁଳା କେବେ ଅଗ୍ନି ପାଖକୁ ଆସିବନି। ଆଉ ଯେତେବେଳେ ଇଏ ତୁଳା, ଇଏ ଅଗ୍ନି ଯେତେବେଳେ କଳି ପାଖକୁ ଯିବା ପାଇଁ କଳି ପାଖକୁ ଯାଉଥିବ, କଳି ଚିନ୍ତା କରିବ କଳି ମୁଁ କେମିତି ପଳେଇଯିବି, କାହିଁକିନା ସିଏ ଗୋଟେ ତୁଳା, ସେ ତୁଳାର ପର୍ବତ, ଇଏ ତାକୁ ଜାଳିବ କେବଳ ଏ ନାମ ଅଗ୍ନି। ସଦାସର୍ବଦା ଯେଉଁମାନେ ଭଜନ କରୁଛନ୍ତି ଅହର୍ନିଶି, ଏ ଶରୀର ଭିତରେ ଅହର୍ନିଶି ଭଜନ ଚାଲିଛି, କିନ୍ତୁ ଆମେ ଜାଣିନାହାନ୍ତି, ଆମେ ବୁଝିନାହାନ୍ତି। ଅହର୍ନିଶି ଭଜନ ଚାଲିଛି କେମିତି ନା ସୋହଂ ହଂସ, ଏ ସୋହଂ ହଂସରେ ଭଜନ ଚାଲିଛି। ତେଣୁ ଆଜି ଶୁକମୁନି କହୁଛନ୍ତି, ହେ ମୁନିମାନେ, ତମେ ଯେଉଁ ନାମକୁ ଜପ କରୁଛ, ସଦାସର୍ବଦା ହରିନାମ ଚାଲିଛି, ତେଣୁ ହରିନାମର ଯଜ୍ଞ ଚାଲିଛି, ନାମ ଯଜ୍ଞ ଚାଲିଛି, ତମ ଶରୀର ଭିତରେ ନାମ ଯଜ୍ଞ ଚାଲିଛି। ତେଣୁ ଯେଉଁ ଜାଗାରେ ନାମ ଯଜ୍ଞ ହେଉଥାଏ ସେଠି ଅଗ୍ନି ହୁତୁ ହୁତୁ ହେଇକି ଜଳୁଥାଏ।
ଆଉ କଳି ଗୋଟେ ତୁଳାର ପର୍ବତ, ସିଏ କେବେ ସେ ନାମ ଯଜ୍ଞ ପାଖକୁ ଆସିପାରିବନି, ସେ ଜଳି ପୋଡ଼ି ଧ୍ୱଂସ ହେଇଯିବ। ତେଣୁ ତୁମେମାନେ ଚାହିଁଲେ ଏ ଯେଉଁ ନାମ ଅଗ୍ନିକୁ ବିସ୍ତାର କର, ଏ ସାରା ସଂସାରରେ ଏ ନାମ ଅଗ୍ନିକୁ ବିସ୍ତାର କର। ଭାବର ସହ ଭକ୍ତିର ସହ ଯେଉଁମାନେ ଏ ନାମ ଅଗ୍ନିକି ଜାଳୁଥିବେ ସେମାନଙ୍କର ଅଗ୍ନି ପ୍ରଜ୍ୱଳ ହେଉଥିବ। ଆଉ ଯେଉଁମାନେ ଆଜି ଆମ କଥା ଶୁଣିଦେଲେ ଯେ ପ୍ରକୃତରେ ହରିନାମ ନାମଯଜ୍ଞ କଲେ, ହରିନାମ କଲେ ସେ ହେଉଛି ଅଗ୍ନି, ତେଣୁ ସିଏ କଳିକି ଧ୍ୱଂସ କରିବ, ଆମେ ଜାଣିଲେ ଆମେ ଚିନ୍ତା କରିବା ଯେ ଆମେ ଟିକେ ନାମ କରିବା। କିନ୍ତୁ ଯେଉଁ ନାମରେ ଭାବ ନଥିବ, ଚିନ୍ତା କରନ୍ତୁ କିଛି ଶୁଖିଲା କାଠରେ ଯେତେବେଳେ ଆପଣ ଅଗ୍ନି ଜାଳିବେ ସେତେବେଳେ ହୁତୁ ହୁତୁ ହେଇକି ଜଳିବ, ତାର ଅଗ୍ନି ପ୍ରଖର ହେବ। ଯଦି କାଠଟା ଓଦା ଥିବ ଆପଣ ଅଗ୍ନିଟିଏ ଲଗେଇବେ ସେ ଜଳିବ? କାହିଁକି ଜଳିବନି? ନା କାଠଟି ଓଦା ରହିଛି, ତେଣୁ ସିଏ ଅଗ୍ନି ପ୍ରବଳ ହେବନି, ଧୀରେ ଧୀରେ ସିଏ ଚିନ୍ତା କରିବ ମୁଁ ଲିଭିଯିବି। ସେମିତି ଆମ ମନ ଭିତରେ କ'ଣ ଏଇ କଥାଟି ଆସେ, କ'ଣ ନା କ'ଣ କାହିଁକି ସବୁବେଳେ ନାମଟେ କରିବି, କ'ଣ ପାଇଁ ନାମ କରିବି, ସେ ନାମ କଲେ କ'ଣ ଲାଭ ହେବ? ପୁଣି ଭାବୁଥିବା ନାହିଁ ନାମ କଲେ ସବୁ ହେବ। କାହିଁକି ନା ଆମର ମନ ସ୍ଥିର ନାହିଁ। କେତେବେଳେ କହୁଛନ୍ତି ଭଗବାନ ଦୁନିଆରେ ଅଛନ୍ତି, କେତେବେଳେ କହୁଛନ୍ତି ନାମ ହିଁ ଏକମାତ୍ର ସତ୍ୟ, କେତେବେଳେ କହୁଛନ୍ତି କି ସବୁ କିଛି ମିଛ ସବୁ। ତେଣୁ ଯେଉଁଦିନ ଏ ମନ ଏକାଗ୍ରତା ଆସିଯିବ ମନ ଭିତରେ, ସେତେବେଳେ ଇଏ ଅଗ୍ନି ପ୍ରଜ୍ୱଳିତ ହେବ, ଏ ନାମର ଅଗ୍ନି ପ୍ରଜ୍ୱଳିତ ହେବ। ଦିବାନିଶି କରି ଭଜୁଅଛି ମନ, ଦଣ୍ଡେ ନାହିଁ ତା ବିଶ୍ରାମ, ଶରୀର ଭିତରେ ସବୁରି ଅଛଇ ଅଷ୍ଟାଦଶ ଯେ ପୁରାଣ। ଭଜ ଅଜପା ଭଜନ ଇରେ ବାଇଆ ମନରେ ପାଗଳା ମନ, ଭଜ ଅଜପା ଭଜନ।
ଧୀରେ ବାଇଆ ମନରେ ପାଗଳା ମନ ଭଜ ଅଜପା ଭଜନ।
ତେଣୁ ଅନନ୍ତ ଦାସ କହୁଛନ୍ତି ଏ ଶରୀର ଭିତରେ ଦିବାନିଶି ଭଜନ ଚାଲିଛି, ତାର ଦଣ୍ଡେ ବିଶ୍ରାମ ନାହିଁ। ତେଣୁ ଯେତେବେଳେ ସୋହଂ ହଂସ ଭିତରେ ସିଏ ଦିବାନିଶି ଭଜନ କରୁଛନ୍ତି, ଆମେ ଯଦି ତା ଭିତରେ ଟିକେ ନାମ ଅଗ୍ନିକି ପ୍ରଜ୍ୱଳିତ କରିବା, ନାମ ଅଗ୍ନିକି ଯେତେବେଳେ ପ୍ରଜ୍ୱଳିତ କରିବା ସେତେବେଳେ ସିଏ ନିଶ୍ଚିତ ଭାବରେ ହୁତୁ ହୁତୁ ହେଇକି ଜଳିବ। ତେଣୁ ଆମେ ସେତିକି କରିପାରୁନାହାନ୍ତି। ଆମର କିନ୍ତୁ ଓଦା କାଠ ଆଉ ସେଥିରେ ଅଗ୍ନି ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ଅଗ୍ନି ଲାଗୁନି। ତାମାନେ ଏଠି ନାମରେ ଭାବ ନାହିଁ। ଏଠି ସେ ଭାବ କେତେବେଳେ ଟିକେ ଭାବ ଆସୁଛି ତ ପୁଣି କେତେବେଳେ ସେ ଭାବଟା ମଉଳି ଯାଉଛି। ତେଣୁ ସେଇଥିପାଇଁ ଏ ନାମ ଅଗ୍ନି ପ୍ରଜ୍ୱଳିତ ହେଇପାରୁନି। ତେଣୁ ଯେଉଁଦିନ ଏ ନାମ ଅଗ୍ନି ପ୍ରଜ୍ୱଳିତ ହେଇଯିବ, ସେଇଦିନ ଇଏ ତୁଳା ରୂପୀ କଳିର ପାହାଡ଼କୁ ତାକୁ ଧ୍ୱଂସ ବିଧ୍ୱଂସ କରିବ। ତେଣୁ ଆଉ କ'ଣ କହୁଛନ୍ତି ଶୁକମୁନି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଗୋବିନ୍ଦ ଭଜ
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଭଜ ଗୋପାଳ ଭଜ,
ଗୋବିନ୍ଦ ଭଜ ଗୋପାଳ ଭଜ,
ଗୋବିନ୍ଦ ଭଜ ଗୋପାଳ ଭଜ,
ଗୋବିନ୍ଦ ଭଜ ଗୋପାଳ ଭଜ,
ଗୋବିନ୍ଦ ଗୋପାଳ ଭଜ ରାଧେ ଗୋବିନ୍ଦ ଗୋବିନ୍ଦ ଭଜ
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।